ସବୁ ମା ମାନକେ ଜୁହାର, ବାପ ଦାଦା ବୟୋଜ୍ୟେଷ୍ଠ ମାନକେ ସବକେ ଚରଣ ସ୍ପର୍ଶ, ମୋର ଯୁବକ ସାଥୀ ଭାଇ ମାନକେ ଅଭିନନ୍ଦନ। ଆମର ବିଜୁ ଜନତା ଦଳର ଶଙ୍ଖ ଚିହ୍ନାର ଯେତେ ବି ଆୟୋଜକ ଅଛନ୍ ଠାକୁରପଡ଼ା ଗାଁରେ, ସମସ୍ତଙ୍କୁ ମୁଇଁ ଆଜି ଧନ୍ୟବାଦ ଦଉଛେ କି ଏତେ ସୁନ୍ଦର ଆଜି କାର୍ଯ୍ୟକ୍ରମ ରଖଲେ, ଯେନେ ଏତେ ସଂଖ୍ୟାରେ ଠାକୁରପଡ଼ାର ସବୁ ମା ଆଜି ଉପସ୍ଥିତ ରହିଛନ୍। ଆମର ଦଳ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ କି ମା ମାନକେ ନି କରି ଦଳ, ମାଙ୍କର ସମ୍ମାନ, ମା ମାନଙ୍କର ଅର୍ଥନୀତି ଆର୍ ସାମାଜିକ ସ୍ଥିତି କେନ୍ତା କରି ଭଲ ହେବା, ଏଥିର୍ ଲାଗି ଆମେ ସମସ୍ତେ ସବୁବେଳେ ପ୍ରୟାସ କରିଛୁ। ଆମର ଗଣରେ ଯିଏ ଉପସ୍ଥିତ ଅଛନ୍ ସ୍ନେହାଙ୍ଗିନୀ ଛୁରିଆ, ମାନ୍ୟବର ବିଧାୟିକା ଅତାବିରା, ଆଜି ମା ମାନକେ କହିଦେବାକେ ଚାହୁଁଛେ କି ସବୁ ମା ଚାହେଁସନ୍ ତାକର ଛୁଆ ପିଲାମାନେ ପାଠ ପଢନ୍, ବଡ଼ ଲୋକ ହିଅନ୍। ଏଇଟା ସବୁ ମାର ସପନ ହେ। ଆଜି ମୁଇଁ ଯିଏ ଆମର ଗଣରେ ଅତିଥି ହିସାବରେ ଆସିଛନ୍ ସ୍ନେହାଙ୍ଗିନୀଙ୍କର ବିଷୟରେ ଟିକେ କହିବାକେ ଚାହୁଁଛେ। ଗୋଟେ ମା, ଗୋଟେ ଗରିବ ଘରର ମା ଗୋଟେ ପଢିଲେ, ପାଠ ପଢିଲେ ସେ ଝିଅ କାଣା ହେଇପାରସି, କାଣା ପରିବର୍ତ୍ତନ ହେଇପାରସି, ସେ କଥା ମୁଇଁ କହିବାକେ ଚାହୁଁଛେ। ରାଜନୀତି ସବୁବେଳେ ନାଇଁ କରବାର କଥା। ମକେ ଏଇଟା ନିଜର ଗାଁକେ ଆସିକରି ଗୋଟେ ପରିବାର ଭିତରେ ବସିଲା ପରେ ଆମେ ଗୋଟେ ଛୋଟ ସଭା ଆମ ଗଛ ତଲେ ବସିଛୁ, ବୁଏର ଗଛ ତଲେ ବସିଛୁ, ତ ଏଇଟା ଗୋଟେ ପରିବାରର କଥା ହଉଛୁ। ସ୍ନେହାଙ୍ଗିନୀ ପାଠ ପଢିଲେ, କଲେଜ ସମୟରେ ଛାତ୍ରଛାତ୍ରୀ ମାନଙ୍କର ନେତୃତ୍ୱ ନେଲେ, ପରବର୍ତ୍ତୀ ସମୟରେ ରାଜନୀତିରେ ଆସିଲେ, ବିଧାୟକ ହେଲେ, ମନ୍ତ୍ରୀ ହେଲେ, ଆଉ ତାଙ୍କର ତିନିଟା ଛୁଆ, ଦୁଇଟା ଝିଅ ଆର୍ ଗୋଟେ ପୁଅ। ଆଜି ମୁଇଁ କହିଦେବାକେ ଚାହୁଁଛେ, ଗୋଟେ ଗରିବ ଝିଅ ପାଠ ପଢିଲେ କେନ୍ତା କରି ସମାଜକେ ପରିବର୍ତ୍ତନ କରିପାରସି। ତାଙ୍କର ତିନିଟା ଯାକ ଛୁଆ ଡକ୍ଟର, ଆଉ ଦୁଇଟା ସେ ଭିତରୁ ସୁପର ସ୍ପେଶାଲିଷ୍ଟ। ଗୋଟେ ପରିବାର ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ ହେଇପାରସି। ଯେତେବେଳେ ପରିବାର ସବୁ କାମ କରିପାରୁଛନ୍ ଛୁଆମାନେ, ସେ ଏବେ ସମାଜକେ ସମୟ ଦଉଛନ୍। ହେନ୍ତା ପ୍ରତ୍ୟେକ ଆମର ଗରିବ ଘରର ପିଲା ଛୁଆମାନେ ଯେତେବେଳେ ପାଠ ପଢବେ ଆର୍ ସମାଜରେ ପ୍ରତିଷ୍ଠିତ ହେବେ, ତେବେ ଯାଇକରି ଆମର ସପନ ସବକର ସମାନ ସାକାର ହେବା। ଆଜି ମୁଇଁ କହିବାକେ ଚାହୁଁଛେ ମା ମାନକେ, ମା ମାନେ କେତେ କଷ୍ଟ କରି କରି ନିଜର ଛୁଆ ମାନକେ ପାଠ ପଢଉଛନ୍ ମୁଇଁ ଜାନୁଛେ। ମୁଇଁ ମୋର ମାର କଥା ଆଜି ମନେ ପକଉଛେ ଆପଣ ମାନକେ କହିଲା ବେଲେ। ମୁଇଁ ବି ଗୋଟେ ଗରିବ ଘରର ପିଲା, ବିଧାୟକ ବୋଲିକରି ମତେ ଏଇନା କହିଲେ ମାନ୍ୟବର ବୋଲିକରି କହେସନ୍, କିନ୍ତୁ ମୋର ମା ବି ବହୁତ କମ ପାଠ ପଢିଛେ, 7 କ୍ଲାସ ପଢିଛେ। 7 କ୍ଲାସ ପଢୁଥିଲା ମା, ତାର ପିଲା ମୁଇଁ ଆକାଶ ନେ ଉଡଲି, ପାଇଲଟ ହେଲି, ଦେଶର ବାୟୁସେନା ନେ ଜାହାଜ ଉଡେଇ ପାରିଲି। ଏଟା ଆମମାନେ ଯେନ୍ମାନେ ଅଛୁ ସବକର ବିଷୟ କଥା କହିବାକୁ ମୁଇଁ ଚାହୁଁଛେ। ମୁଇଁ ରାଜନୀତିକେ ଆସିବା ଆଗରୁ ଆମର ମୁଖ୍ୟମନ୍ତ୍ରୀକେ ନେଇକରି ହେଲିକପ୍ଟର ଆର୍ ଉଡ଼ାଜାହାଜ ନେଇକରି ପୁରା ରାଜ୍ୟ ସାରା ଦେଶ ସାରା ବୁଲୁଥିଲି। ସେନ୍ତା ଆମର ଜିଲ୍ଲା ପରିଷଦ ଅଧ୍ୟକ୍ଷ ଅଛନ୍ ଜଣେ ମା, ଦେଖନ୍, ସେ ବି ଆଜି ସମାଜରେ ପ୍ରତିଷ୍ଠିତ, କଲାବତୀ ଜି, ସେ ଜିଲ୍ଲା ପରିଷଦର ଅଧ୍ୟକ୍ଷ ଅଛନ୍। ମୁଇଁ ଏ କଥା କହିବାକେ ଚାହୁଁଛେ କି ଆମର ସମାଜ ପରିବର୍ତ୍ତନ ହଉଛେ, ମା ମନକେ ସଶକ୍ତିକରଣ ଲାଗି ଆମେ ଆଗକେ ବଢୁଛୁ। ଆର୍ ଏଥର ଗୋଟେ ସୁଯୋଗ ଆସିଛେ ଝାରସୁଗୁଡ଼ାକେ। ଆମର ଯେ ପ୍ରିୟ ନେତା ଥିଲେ ନବଦା, ଯେ ଝାରସୁଗୁଡ଼ା ଲାଗି ଏତେ କଥା କହିଛନ୍, ସବୁ କହିଲେ ସିନା ମୁଇଁ ସେ କଥା କହିବାକେ ନାଇଁ ଚାହିଁବାର, ଆପଣମାନେ ସମସ୍ତେ ଜାନିଛନ୍। ଆମେ ବାହାରୁ ଯେନ୍ମାନେ ଆସିଛୁ ଆମର ଆଖିକେ ଦିଶୁଛେ। ଗୋଟେ ସମସ୍ୟା ସରିଲେ ଆର୍ ଗୋଟେ ସମସ୍ୟା ଜନ୍ମ ହେସି, କେବେ ସମାଜରୁ ସମସ୍ୟାର ଅନ୍ତ ନାଇଁ ହୁଏ, କିନ୍ତୁ ବିକାଶ ହେଇଛେ କି ନାଇଁ ସେଟାକେ ଆମେ ଚର୍ଚ୍ଚା କର୍ମା। ସମସ୍ୟା ଅନ୍ତ ହେଇଛେ ବୋଲି ମୁଇଁ କେବେ ବି ନାଇଁ କହେ। ୟୁପି ସ୍କୁଲ ହେଲେ ହାଇ ସ୍କୁଲ ଦରକାର, ହାଇ ସ୍କୁଲ ହେଲେ କଲେଜ ଦରକାର, କଲେଜ ହେଲେ ୟୁନିଭର୍ସିଟି ଦରକାର, ୟୁନିଭର୍ସିଟି ଦରକାର ହେଲେ ଅଟୋନମସ୍ ୟୁନିଭର୍ସିଟି ଦରକାର, ତାର ଅନ୍ତ ନାଇଁ ନା। କିନ୍ତୁ ବିକାଶ ହେଇଛେ କି ନାଇଁ? ବିକାଶ ହେଇଛେ, ଏଟା ସମସ୍ତେ ମାନୁଛନ୍। ମାନୁଛନ୍ ଯଦି ଜୋରଦାର ଗୋଟେ ଥାପଡ଼ି ଦିଅ। ତ ସେ ମୁଦ୍ଦାକେ ଆମେ ନାଇଁ ଯାଉଁ, ମୁଇଁ ମା ମାନଙ୍କର କଥା କହିବାକେ ଚାହୁଁଛେ। ଆଜି ଅନେକ ସମସ୍ୟା ଅଛି ଯେନ୍ଟା ବିଧାୟକଙ୍କ ମାଧ୍ୟମରେ ସମାଧାନ ହେସି। ଆର୍ ମୁଇଁ ଆପଣମାନକେ ଏତ୍କି କହିବାକେ ଚାହୁଁଛେ, କାଁ ଯେ ଦୀପାଲିର ମା ହେଲେ ମୋର ଗାଁର ଲୋକ, ମୋର ବଡ଼ ନାନୀର ସାଙ୍ଗ ହେ, ତ ମୋର ବି ଗୋଟେ ଦାୟିତ୍ୱ ଅଛି। ମୁଇଁ ଭବାନୀପାଟଣାରୁ ଆସିଛେ, ତାଙ୍କର ମା ଭବାନୀପାଟଣାର, ତ ମୋର ଆର୍ ଗୋଟେ ବି ଦାୟିତ୍ୱ ଅଛି ତାଙ୍କୁ ସହଯୋଗ କରବା ଲାଗି, ହେଥିର୍ ଲାଗି ମୁଇଁ ଆସିଛେ। ଯିଏ ବାପକେ ହରେଇସି ସେ କଥା ସମସ୍ତେ ଜାନିଛନ୍। ଆର୍ ଯେନ୍ ବାପ ଏତେ ଲୋକର ଲାଗି କାମ କରୁଥିଲା, ଯେନ୍ ବାପକେ ଏତେ ଲୋକ ଭଲ ପାଉଥିଲେ, ସେଟା ଛୁଆ ବେଲୁନ ସେ ଦେଖି ଆସିଛନ୍, ତାର ଲାଗି ଆର୍ କଷ୍ଟ ଅଛି। କିନ୍ତୁ କଷ୍ଟ ସାଙ୍ଗେ ସାଙ୍ଗେ ଦାୟିତ୍ୱ ବି ଅଛି। ଯେନ୍ ବାପାକେ ଏତେ ଲୋକ ଭଲ ପାଉଥିଲେ, ଗୋଟେ ନିର୍ବାଚନ ମଣ୍ଡଳୀର ହଜାର ହଜାର ଲୋକର ସମସ୍ୟା ଅଛେ ସମାଧାନ କରୁଥିଲେ, ସେ କଥାକେ ବି କିଏ ଭୁଲି ନାଇଁ ଯାଉଁ। ଆର୍ ଗୋଟେ ଆଡ଼େ ଯଦି ଦୁଃଖ ଅଛେ, ଆର୍ ଗୋଟେ ଆଡ଼େ ଦାୟିତ୍ୱ ଅଛେ, ଆର୍ ସେ ଦାୟିତ୍ୱ ନିର୍ବାହ କରବାଏ ଆମର ଦୀପାଲି। ମା ମାନେ ଟିକେ ହୁଲୁଲି ଦିଗରେ ତାଙ୍କୁ ଆଶୀର୍ବାଦ କର। ମା ମାନଙ୍କର ଆଶୀର୍ବାଦ ହେଲେ ବାକି ସବେ ସବକର ଆଶୀର୍ବାଦ ହେଇଯିବା। ମୁଇଁ ଗୋଟେ ଛୋଟ ପ୍ରଶ୍ନ ଠାକୁରପଡ଼ା ନେ ପଚରେଇ କରି ମୁଇଁ ଜାଣିଦେବି ନା କାଣା ପରିସ୍ଥିତି। ମୋର ଛୁଆ ମାନେ ବି ଆଜି ଦେଖ ହେଥିଲାଗି ବୋଇଲି ପରିବାରରେ ବସିଛନ୍। ଛୁଆ ମାନେ ମିଟିଂ ଆସିଲ କି ନାଇଁ? ବଡ଼ ଲୋକ ମାନେ ନାଇଁ କଣ, ମୁଇଁ ତ ଛୁଆ ମାନେ ଥାଉ ନା ଆଜ୍ଞା, ନାଇଁ ଆମେ ପଚାରମା ନା। ସବେ ଛୁଆ ମାନେ ଆଇଛନ୍ ନା କେନ୍ ଚିହ୍ନାନୁ? ବଡ଼ ଲୋକମାନେ ତ ସବେ ଜାନିଛନ୍ ନା କେନ୍ ଚିହ୍ନା? ମୋକେ ନାଇଁ ସୁବବାର, ମୁଇଁ ତ ବାଘ ପିଲାମାନେ ଭାବୁଥିଲି ଠାକୁରପଡ଼ା, ଠାକୁରପଡ଼ା ଏଇଟା ବୁଆରେ। କେନ୍ ଚିହ୍ନା? କେନ୍ ଚିହ୍ନା? କାଇଁ ଆୱାଜ ସବକର ବଡ଼ ଲୋକମାନଙ୍କର ନାଇଁ ଆବାର। କେନ୍ ଚିହ୍ନା? କେନ୍ ଚିହ୍ନା? କେନ୍ ଚିହ୍ନା? ବୋଲେ ଆମକେ କିଛି କହିବାକେ ନାଇଁ ପଡ଼େ ନା। ମୁଇଁ ପାସ୍ ଠାକୁରପଡ଼ା ଆମକେ ଆଶୀର୍ବାଦ କରିଦେଇଛେ, ସବେ ଶଙ୍ଖ ଚିହ୍ନା ବୋଲିକରି ସମସ୍ତେ କହିଦେଲ ନା। ଆମର ପ୍ରଭୁ ଜଗନ୍ନାଥଙ୍କର ଚିହ୍ନା। ଆର୍ ଏଇଟା ଠାକୁରପଡ଼ା, ଆମର ବଡ଼ ଠାକୁର ହେଲେ ଜଗନ୍ନାଥ। ତ ଏଇଟା ଜଗନ୍ନାଥର ଆମେ ସମସ୍ତେ ଲୋକ। ଆର୍ ଗାଁର ନାଁ ଏକା ଠାକୁରପଡ଼ା, କାଳିଆ ଠାକୁରର ପଡ଼ା। ହଁ, ଠିକ କହିଲ ବୁଆ। ତ ଯାର ଚିହ୍ନା, ଏ ଠାକୁରପଡ଼ାର ଚିହ୍ନା ହେଲା ଶଙ୍ଖ ଚିହ୍ନା। ତ ସବେ ଏକ ହେଇଛୁ ତ? ଏକ ହେଇଛୁ କି ନାଇଁ?
ହଁ।
ଗୋଟେ ସବୁ ଏକ, ସବେ ଗୋଟେ। କୁହାହଉଛେ। ତ ଯଦି ସବେ ଏକ, ମୁଇଁ ବାପ ଦାଦା ମାନକେ, ଭାଇ ମାନକେ, ଯୁବକ ସାଥୀ ମାନକେ ଟିକେ ଥାପଡ଼ି ପିଟବା ଲାଗି କହିବି ଆର୍ ମା ମାନକେ ହୁଲୁଲି ଦେବା ଲାଗି କହିବି। ଜୋରଦାର ଗୋଟେ ହଉ। ଫେର ଥରେ ସମସ୍ତଙ୍କୁ ଜୁହାର କରୁଛେ। ଇ ଆଶୀର୍ବାଦ, ଇ ଶଙ୍ଖ ଚିହ୍ନା ପ୍ରତି ଆଶୀର୍ବାଦ, ଦୀପାଲି ପ୍ରତି ଆଶୀର୍ବାଦ, ନବଦାଙ୍କର ପ୍ରକୃତ ଶ୍ରଦ୍ଧାଞ୍ଜଳି ହେବା ଯେନ୍ ଦିନ 10 ତାରିଖ ଦିନ ଆପଣମାନେ ସମସ୍ତେ କେନ୍ ଚିହ୍ନାକେ ଦେବା ମନୁ? କେନ୍ ଚିହ୍ନା? ସେ ଚିହ୍ନାକେ ଦବେଇ କରି ଆମେ ଦୀପାଲିକେ ଗୋଟେ ଶକ୍ତିଶାଳୀ ମହିଳା ହିସାବରେ, ଗୋଟେ ଶକ୍ତିଶାଳୀ ଝିଅ ହିସାବରେ ଆମେ ବିଧାନସଭା ସବୁ ବସୁ, ସ୍ନେହାଙ୍ଗିନୀ ମୁଇଁ ବସୁ ବିଧାନସଭା ସେନେ ଯିଏ କହିପାରସି, ଯିଏ ଲୋକଙ୍କର ସମସ୍ୟା ଉପସ୍ଥାପନା କରିପାରସି, ଯିଏ ସମସ୍ୟା ସଙ୍ଗେ ଜଡ଼ିତ ହେଇଛେ, ସେ ହିଁ ସେନେ ଲୋକଙ୍କର ସୁବିଧା କରିପାରସି। ଆର୍ ମୁଇଁ ଆପଣମାନଙ୍କୁ ଏତ୍କି କହୁଛେ, ଯେନ୍ ପ୍ରକାର ଶିକ୍ଷା ଦୀକ୍ଷା, ଶିକ୍ଷା ତ ଅଛେ, ସବେ ଜାନିଛନ୍, ବିଦେଶରେ ପଢିକରି ସେ ଆଇଛନ୍, କିନ୍ତୁ ଦୀକ୍ଷା, ଶିକ୍ଷା ସଙ୍ଗେ ଦୀକ୍ଷା ବହୁତ ଜବରଦସ୍ତ। ଆମର ବାବା ମାନେ କିଏ ଚାଷୀ ଅଛନ୍ ବୋଲେ ସାଙ୍ଗେ ସାଙ୍ଗେ କହିଦେବେ। ଆଜ୍ଞା କହିପାରିବେ କି ନାଇଁ କେତେବେଳେ ବାଦଲ ବର୍ଷିବା? ଡଙ୍ଗର କୁହୁଲିଲେ ବର୍ଷିସି ବୋଲି ଜାନସନ୍ କି ନାଇଁ? କଙ୍କରା ଗୁଡ଼ିଆ ଗୋରୁ ସିଙ୍ଗିଆ ରୂପି ଜାନସୁ କି ନାଇଁ? ଆମେ କପର ମାରି ଜାନସୁ କି ନାଇଁ?
ଜାନସୁ।
ଏବେ ତ ଟ୍ରାକ୍ଟର ହେଇଗଲା, ନଙ୍ଗଲ ହଲି କେ ହଲି ଗୋଟେ ଲୋକ କିଏ ନଙ୍ଗଲ ବାଲା ଗୋଟେ ବି ଅଛ କି ନାଇଁ? ନଙ୍ଗଲ ମାରି ଜାନସନ୍ କି ନାଇଁ?
ଜାନସୁ।
ଭିତରେ ବାହାରି ଜାନସନ୍। ମୁଇଁ ଉଡ଼ା ଜାହାଜ ଉଡ଼ାଲେ ବି ଆମେ ଚାଷୀ ଘରର ପିଲା, ଆମେ ନଙ୍ଗଲ କସନାକେ ଭଲ କରି ଚିହ୍ନିଛୁ। ଆମେ କେ କଟ କଟ ଶଗଡ଼ ଗାଡ଼ି ବଜାବାଲାକେ ମୁଇଁ କହୁଥିଲି, ଆମେ ବଲଦ ଗାଡ଼ିର ଅଙ୍କ କେ ଚିହ୍ନିଛୁ, ବଲଦ ଗାଡ଼ିର ଚକା କେ ଚିହ୍ନିଛୁ, ଆମେ ଅଙ୍ଗେନ ବି ସାନ ବେଲେ ଦେଖିଛୁ, ଆର୍ ତାର ସଙ୍ଗେ ସଙ୍ଗେ ଉଡ଼ା ଜାହାଜ ବି ଉଡ଼ାସୁ। ଇ ଏନ୍ତା ପ୍ରକାର ସପନ ଦେଖବାର ଅଛି। ଗାଁର ଗରିବ ପିଲା, ଗାଁର ଗରିବରୁ ଗରିବ ପିଲା, ଇ ଝିଅମାନେ ଚାହେ ବଲଦ ଗାଡ଼ି ସଙ୍ଗେ ମାଟିରେ ଚାଲୁଥିଲେ ବି ସେମାନେ ସପନ ଦେଖିବେ ଆକାଶରେ। ଆର୍ ଆଗାମୀ ଦିନରେ ଝାରସୁଗୁଡ଼ା ଉଡ଼ାଜାହାଜ ପଡ଼ିଆ ଯେନ୍ଟା ବନେଇଛନ୍ ଆମର ପ୍ରିୟ ନେତା ନବ ଦାସ, ସେନୁ ଯେନ୍ ଦିନ ଠାକୁରପଡ଼ାର ଗୋଟେ ଗରିବରୁ ଗରିବ ଗାଁର ଗୋଟେ ଛୋଟ ଗରିବ ପରିବାରର ଝିଅ ଗୋଟେ ଉଡ଼ାଜାହାଜନେ ପାଇଲଟ ବନିକରି ଉଡ଼ିକରି ଝାରସୁଗୁଡ଼ାନୁ ଟେକ୍ ଅଫ୍ କରବା, ସେଦିନ ଆମର ସପନ ସାକାର ହେବା। ସେ ପ୍ରକାର ବାତାବରଣ ସୃଷ୍ଟି କର୍ମା, ସେ ପ୍ରକାର ନେତୃତ୍ୱ ସୃଷ୍ଟି କର୍ମା। ଆର୍ ଶଙ୍ଖ ଚିହ୍ନାକେ ଭୋଟ ଦେଇକରି ଦୀପାଲି ତାଙ୍କର ବାପାର ସ୍ୱପ୍ନକେ ସାକାର କରବା ଲାଗି ତାଙ୍କୁ ଶକ୍ତି ଦମା। ବହୁତ ବହୁତ ଧନ୍ୟବାଦ।